ନିଜ ବାହାଘରର ଖୁସି ମାହୋଲ ପୂର୍ବରୁ ଘଟିଲା ଏକ ହୃଦୟ ବିଦାରକ ଦୁର୍ଘଟଣା। ମଣ୍ଡପ ପାଇଁ ଗଛ ଡାଳ କାଟିବା ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ହାରିଲେ 23 ବର୍ଷୀୟ ଯୁବକ। ଘଟଣାସ୍ଥଳରେ ଉତ୍ତେଜନା, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ପ୍ରତିବାଦ। ଆସନ୍ତୁ ଦେଖିବା ପୁରା ଘଟଣା। କୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖେରାମୁତା ଗାଁର 23 ବର୍ଷୀୟ ବିନୋଦ ମାଝୀ ନାମକ ଯୁବକ ନିଜ ବିବାହର ମଡ଼ୁଆ ପାଇଁ ଜାମୁକୋଳି ଗଛର ଡାଳ କାଟୁଥିଲେ। ଡାଳଟି ତଳକୁ ପକାଇବା ବେଳେ ସେହି ଡାଳ ସିଧାସଳଖ ତଳେ ପଡ଼ିନଥିଲା, ବରଂ ନିକଟରେ ଥିବା 11 କେବି ବିଦ୍ୟୁତ ତାର ଉପରେ ପଡ଼ିଥିଲା। ଫଳରେ ଗଛ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲିଆସି ବିନୋଦ ମାଝୀ ବିଦ୍ୟୁତ ସଂସ୍ପର୍ଶରେ ଆସି ଗଛ ଉପରେ ହିଁ ପ୍ରାଣ ହରାଇଥିଲେ। ଘଟଣାର ଖବର ପାଇ ଗାଁରେ ଅଗ୍ନିଶିଖା ପରି ପ୍ରସାରିତ ହେବା ସହିତ ଶହ ଶହ ଗ୍ରାମବାସୀ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ଲାଞ୍ଜି ବେରଣା ପୋଲିସ ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ପରିଡ଼ା ତାଙ୍କ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ଏନ୍ଡିଆର୍ଏଫ୍ ଟିମ୍କୁ ସୂଚନା ଦେଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ତୁରନ୍ତ ପହଞ୍ଚି ଗଛରୁ ଝୁଲୁଥିବା ମୃତଦେହକୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇଥିଲେ। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ରକ୍ଷଣାବେକ୍ଷଣ ନାଁରେ ବାରମ୍ବାର ବିଦ୍ୟୁତ କାଟ ହେଉଥିଲେ ମଧ୍ୟ ବିଦ୍ୟୁତ ତାର ସଂଲଗ୍ନ ଗଛ ଛାଟ ହୋଇନଥିବାରୁ ଏହି ଦୁର୍ଘଟଣା ଘଟିଛି। ଗ୍ରାମବାସୀମାନେ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରି ପ୍ରଥମେ ଶବ ଉତାରିବାକୁ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଡାକି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ପଞ୍ଚନାମା କରାଯାଇ ମୃତଦେହକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ଆଜି କରାଯିବ। ନିଜ ବିବାହର ସ୍ୱପ୍ନ ଦେଖୁଥିବା ଯୁବକଙ୍କ ଅକାଳ ମୃତ୍ୟୁ ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ବିଦ୍ୟୁତ ବିଭାଗର ଅବହେଳା କି ଦୁର୍ଘଟଣାର ପ୍ରମୁଖ କାରଣ, ଏନେଇ ତଦନ୍ତ ଆରମ୍ଭ ହୋଇଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।